ଅସୁରଟେ ବି କିନି ଏନ୍ତା ହିସାବେ କେନ୍ସି ଟୁକେଲ କେ ନେ କରି।
କୁର୍ଲା ଜଙ୍ଗଲରେ ତମର ଝି କେ ମାରିକରି ପକେଇ ଦେଇଛନ୍, ଆସିକରି ତୁମେ ଉଦ୍ଧାର କର।
ତାର ମୁଣ୍ଡ ଫାଟି ଯାଇଛେ, ତାର ଆଙ୍ଠି ପୁରା ଭାଙ୍ଗି ଯାଇଛେ, ତାର ପୁରା ଦେହ ଯାକେ ସବୁଆଡେ ପୁରା ଦାଗ ପଡିଛେ।
ଯେନ୍ ପିଲାର ନାଁ ପଡ଼ିଛେ ସେଟାକେ ତୁରନ୍ତ ଗିରଫ କରାଯାଉ।
ଧନୁଯାତ୍ରା ଦେଖି ଆସିଲା ଟାଇମରେ ସେ ଘରକେ ନାଇଁ ଫିରଲା।
କଥା ଆଉ ଯେତେ ତତ୍ପର ହେବ ସେତିକି ଶୀଘ୍ର ଆମେ ତାକୁ ଆରେଷ୍ଟ କରିସାରିଲା ପରେ ନା ଆମେ ଯାହା କିଛି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଆରେ ଆରେଷ୍ଟ କରିକି ଦେଖୁন ଆମକୁ। ଆଉ ଏଇନି କାହିଁ ହେଇଛନ୍ତି ସିନା?
କାଁ ବୁଝୁଛନ୍ ଜବ ଲବ କାଇଁ ବୁଝୁଛନ୍ତି? ହେଁ, ମାନେ ବୁଝୁଛନ୍ କାଇଁ ଲାଗି? ତୋ ବ୍ରେକ୍ ପ୍ଲେ କଲେ ନା କହିଦେ କାଁ ବୋଲି। ହେଲେ କାଁ ବୁଝୁଛନ୍?
ସେ ବସ୍ତାନାରେ ବସବ। ପୁଲିସର ପ୍ରତି ଯେନ୍ ବିଶ୍ୱାସଟା ଥିଲା, ସେ ବିଶ୍ୱାସଟା ଏଇ କେସ୍ରେ ଉଠି ଯାଇଛେ। କାରଣ ଏଇଟା ବଲାଙ୍ଗୀର ଏସପି କେନ୍ କାଣାକେ ନେଇକରି, କାଣାକେ ବେସ୍ କରି କରି ଏଇଟା ଗଣଦୁଷ୍କର୍ମ ନୁହେଁ ବୋଲିକରି ଯେ ଷ୍ଟେଟମେଣ୍ଟ ଦେଇଛେ, ସେଥିଲାଗି ଆପଣଙ୍କର ପ୍ରତି, ବରଗଡ଼ ପୁଲିସର ପ୍ରତି ଆମର ପବ୍ଲିକର ବିଶ୍ୱାସ ନାଇଁ।
ଖାଲି ଦୁଷ୍କର୍ମ ହେଲେ ଆରେଷ୍ଟ କରବେ କେଁ? ଏଟା ହାଫ ମର୍ଡର ତ କଲେ କିଛି ନାଇଁ ସେ।
ଅଛି ବରଗଡ଼ରେ ପ୍ରେଜେଣ୍ଟ, ତାହାକେ ଡାକୁନ, ଡାକୁନ ଜାଗାକେ, ସେ ଶଳାକେ କ୍ୱେଶ୍ଚନ କରାଯିବା।
ହେଲେ ବଲାଙ୍ଗୀର ଏସପି କେ ଡାକ, ତାର ଜି ବୁଲି କେନ୍ତା ବୁଲି ହେବା ଦେଖ।
ଡାକୁନ ତାହାକେ।
ପିଲା ଘରକେ କେତେ ଫୋର୍ସ ପଠେଇଦେଲେ ନା, ଏଟା ଆରେଷ୍ଟ ହେଇସାରିଲା, ବୁଝିଲେ କି ନାଇଁ? ଆପଣ ଆକ୍ସନ ନାଇଁ ନେବା, ଆପଣ ନନ୍ ରେସ୍ପନ୍ସ ନାଇଁ ନେବା, ଆକ୍ସନ ନାଇଁ ନେବା, ରେସ୍ପନ୍ସ ନନ୍ କାମ ଇନ ହେଇଯିବ।
ପିଲା ଘରକେ କିଏ ନାଇଁ ଯିବା। ହଁ।
ଠିକ ଅଛି ଆଜ୍ଞା।
ସାର୍, ଆପଣ ଯେନ୍ ଯାଇଥିଲେ।
ନ୍ୟାୟ ଶୁଣ, କିଛି ନ୍ୟାୟ ଶୁଣ।
ଆମେ ମାନଲୁ ଆପଣ ରେଡ୍ ଗଲେ ପରିବାରର ଜଣେ କେ ନେଇ ପାରିଥିତେ କି ନାଇଁ? ନାଇଁ, ଏନ୍ତା କରି ଆମେ ସବ୍ କରମୁ କେଁ କଲେ?
ନାଇଁ, ଶୁଣ ତ ଗୋଟେ କଥା, ଶୁଣ ତ ଗୋଟେ କଥା। ଯେହେତୁ ଏଡ଼େ ବଡ଼ ଧନୁଯାତ୍ରା ପିରିୟଡ଼ ଗୋଟେ ଅଥରିଟି କଲେକ୍ଟର ହେ, ଆମର ଗାଁର ଗୋଟେ ଝିଅ ଉପରେ ଏଡ଼େ ବଡ଼ ଅତ୍ୟାଚାରଟା ହେଇছে, କଲେକ୍ଟର କାହିଁକି ଗାଁ କଲେ ଆସି ନାଇଁ ପାରେ? କାହିଁ ନାଇଁ ଆସିବାରେ କଲେକ୍ଟର? ଧନୁଯାତ୍ରା ଘଟଣା ହେଇଛେ, ଆସି ନାଇଁ ପାରେ।
ଖାଲି ଝିଅ ଘରକେ ଆଉଛନ୍, ସବୁବେଳେ ଝିଅ ଘରକେ ଇନକ୍ୱାରି କରିକରି ଆଉଛନ୍ ଖାଲି। ସବୁବେଳେ ହଉଥିବା।
ଆପଣ ଯେନ୍ କହୁଛନ୍ତି ସେ ଗାଡ଼ି ଡ୍ରାଇଭର ଯେନ୍ ଧରା ପଡିଲା, ଧରିକି ପଲାବା, ଫେରାର ଯିବା ତ ଆପଣ 2-3 ଦିନ କାଁ କଲେ ଘରେ?
ଆପଣ ଦେଖିଥିଲେ କି?
ଆପଣ ଦେଖିଥିଲେ କି? ଫାଲତୁ କଥା କାହିଁ କହୁଛନ୍ତି ଆଜ୍ଞା?
ନା, ଆପଣ ଦେଖିଥିଲେ କି?
ଆପଣ କାହାକେ କାଣା କହୁଛନ୍ ଜାଣୁଛନ୍?
ଆପଣ ସତା ଚେତବେ ଧରବେ।
ଆପଣ ଆସନ୍ତୁ ଆଜ୍ଞା, ଗୋଟେ ଦିନ ଚେୟାରରେ ବସିବେ।
ଆପଣ ମତେ ପୁଲିସ ଗାଡ଼ିରେ ଦଉନ୍, ମୁଇଁ ଧରିଯିମି, ଦଉନ୍।
ମୋର ଗାଡ଼ି ନେଇକି ଯାଅ, ମୋର ଗାଡ଼ି ନେଇକି ଯାଅ। ଆଇଆଇସି ଆପଣଙ୍କୁ ଏସଡିପିଓ ଦିଆହେବା, ଆପଣଙ୍କୁ ଏସଡିପିଓ ଦିଆହେବା, ଫୋର୍ସ ଦିଆହେବା। ଆପଣ ଯାଉନ୍, ମୋର ଗାଡ଼ି ନେଇକି ଯାଉନ୍, ଚେୟାର ଯାଉନ୍।
ଟପିକ ଉପରେ ଆର୍ଗୁମେଣ୍ଟ କରୁ, ବିନା ଟପିକ ଉପରେ ଆର୍ଗୁମେଣ୍ଟ କଲେ କିଛି ଫାଇଦା ନୁହେଁ। ସେମାନଙ୍କର ସାଙ୍ଗେ ରଡ଼ଲେ ଚିଲ୍ଲେ କାଁ ହେବା କହ? ଯେନ୍ ଟପିକ ଉପରେ ଲାଗମା ବେଲେ ଯାଇକରି ହେବା। ଅନନେସେସରି ମାନଙ୍କୁ କର୍ମା କାଇଥିଲେ ଡକାଲେ ନ ଦେଖଲ ନା, ଏମାନେ ଜାନୁ କହୁଛନ୍ ଯେ ତମେ ଗୋଟେ ଏନ୍ତା ଇସ୍ୟୁଟେ କର ଯେ ଆମେ ତମକୁ ପିଟମୁ ଆର୍ ଖେଦମୁ ବୋଲିକରି। ହଁ, ମାନେ ଅନନେସେସରି କଥା ଲାଗୁଛନ୍। ତମେ ବୁଦ୍ଧିମାନ ନାଇଁ କଥା।
ଝିଅଟା ଯଦି ହେଇଥାନ୍ତା, କରି କରି ତାର ଫଟୋ ତାକେ ଆରେଷ୍ଟ କରି ସାରିଲେ, ଏ ଗରିବ ଘରର ଝି ଯେ ଇହାଦେ ତାକେ ଅବହେଳିତ ତାଙ୍କର ଘର ସତ୍ କଥା, ତାକୁ ନାଇଁ ପାର ବୋଲେ ଏତ୍କି ହଲକା ଭାବୁଛ। ପଇସା ବାଲା ହେଇଯିବ ତ ସବୁ କାକା କରିନେବି। ହଁ।
ଆମେ ଯେତେ ଟାଇମ୍ ଏଇ ଜାଗାରେ ଇନଭେଷ୍ଟ କରିସାରିଲେଣି, ସେତେ ଟାଇମ୍ ଆମେ ସେପଟେ ଦେଇଥିଲେ କିଛି ଗୋଟେ ପାଇଥାନ୍ତେ।
ସବକନୁ କଥା ଲାଗଲେ ଜଣା ନା ପଡ଼େ, ବସ ଗୋଟେ ଜାଗାରେ କଥା ଲାଗ।
ନାଇଁ, ଆମେ ଏନେ କହିବାଟା ହେଟା ଏନେ କହିବା।
ୱିମେନ୍ ସର୍ଜରୀ ୱାର୍ଡରେ ଅଛନ୍।
ହଁ, ତ କେତେ ଘଣ୍ଟାରେ ପଚରା କେ ସେନ ଏତ୍କି ଗ୍ୟାରେଣ୍ଟି ଦେ, ତାପରେ ଯିବୁ। ଫଟୋ ଦେଖେଇ ଆପଣ ଅବସ୍ଥା ଦେଖିବେ।
14 ତାରିଖ ଗୋଟେ ସାଇଡ୍ ଦେଖିବେ, 15 ତାରିଖ ଗୋଟେ ସାଇଡ୍ ଦେଖିବେ। ଏମିତି ଅବହେଳା ଆମେ ତ ନାଇଁ ତ ଆଉ ଅବସ୍ଥା ଆଉ ଥିଲା ଏନ୍ତା ଜୋର।
ଟ୍ରିଟମେଣ୍ଟ ଭଲ ନାଇଁ ହେବା, ତାଙ୍କର ନାନୀ ଫୋନ କରୁଛନ୍। ଆଜି ବି ଟ୍ରିଟମେଣ୍ଟ ଭଲ ନାଇଁ ହେବା।
ଟୋଟାଲ ହେବା।
ହଁ।
ନାଇଁ, ପୁରା ରାତି 10:30, 11 ବଜେ, 12, 12:30।
ଯେନ୍ ମାନେ ଇଏ କରୁଛନ୍ ନା, ସମସ୍ତଙ୍କର ମତ
ମୋର୍ ନାଁ କାର୍ତ୍ତିକ କୁମାର, ମୁଇଁ ସରପଞ୍ଚ ରିପ୍ରେଜେଣ୍ଟେଟିଭ। ଆଉ ଆମର ବଡ଼ଡୋଲରେ ଗୋଟେ ଯେନ୍ ଝିଅ ପ୍ରତି ଅତ୍ୟାଚାର ହେଇଛେ ଗଲା 12 ତାରିଖ ନୁ, କିନ୍ତୁ ପୋଲିସ ସେଥିରେ ମାନେ ଶୀଘ୍ର ନାଇଁ କରବାର୍, ସେ ଜିନିଷଟା ତଦନ୍ତ ନାଇଁ କରବାର୍ ବୋଲିକରି ସେଥିର୍ଲାଗି ଷ୍ଟ୍ରାଇକ୍ ହେଇଛେ।
ଦାବିଟା କାଣା ଆଜ୍ଞା ଆପଣଙ୍କ?
ଦାବି ହଉଛେ ସେ ଯେନ୍ ପିଲାର ନାଁ ପଡ଼ିଛେ ସେଟାକେ ତୁରନ୍ତ ଗିରଫ କରାଯାଉ। ଆଉ ସେ ଯେନ୍ ରିପୋର୍ଟଟା ନାଇଁ ଆନବାର୍ ଆମର ହସ୍ପିଟାଲରୁ, ସେ ରିପୋର୍ଟଟା ଜଲ୍ଦି ଦଉନ୍। ଆଉ ଦୋଷୀ ଯିଏ ବି ହେଲା ସେଟାକେ ତୁରନ୍ତ ଗିରଫ କରିକରି ତାକେ ଫରୱାର୍ଡ କରୁନ୍, ଏତିକି ଆମର ଦାବି।
ଅବିନାଶ ବାଗ, ବରଗଡ଼। ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ଦିନ ଚାଲୁଥିଲା ଆଉ ଯେନ୍ ଦିନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା, ସେଇଦିନ ବଡୋଲର ସୁମି ବାଗ ଯିଏକି ଧନୁଯାତ୍ରା ଦେଖି ଯାଇଥିଲେ ଏବଂ ସେ ଜାଗାରୁ ସେ ନିଖୋଜ ରହିଥିଲେ। ଆଉ ତାର କିଛି ସମୟ ପରେ ସେ ଝିଅଙ୍କର ମୋବାଇଲରୁ ଜଣେ ଅଜଣା ବ୍ୟକ୍ତି ଖବର ଦଉଛନ୍ ଯେ କୁର୍ଲା ଜଙ୍ଗଲରେ ତମର ଝିକେ ମାରିକରି ପକେଇ ଦେଇଛନ୍, ଆସିକରି ତୁମେ ଉଦ୍ଧାର କର। ଆଉ ସେଇ ଅଭିଯୋଗ ପୋଲିସକେ ଜଣାବାର ସତ୍ତ୍ୱେ ପୋଲିସ ତାହାକେ ଉଦ୍ଧାର କରବାର ଦିକେ ଅସଫଳ ରହିଲା। ଆଉ ପୋଲିସ ଦୀର୍ଘ 35 ଘଣ୍ଟା ପରେ ତାହାକେ ଉଦ୍ଧାର କରିଛି। 35 ଘଣ୍ଟା ପରେ ଉଦ୍ଧାର କରବାର ପରେ ଖେଦାପଲ୍ଲୀ ହସ୍ପିଟାଲ ଏବଂ ପରେ ବୁର୍ଲା ଡାକ୍ତରଖାନାରେ ସିଫ୍ଟ କରାହେଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାକେ ଆଟାକ୍ କରବାର 100 ଘଣ୍ଟା ବିତି ସାରିଲାନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର କୌଣସି ଟ୍ରିଟମେଣ୍ଟ କରା ନାଇଁ ଯିବାର। ଟ୍ରିଟମେଣ୍ଟ ବର୍ତ୍ତମାନ ବି ଜିରୋ। ଯେନ୍ ଦିନ ତାର ଡ୍ରେସିଂ ଚାଲିଥିଲା, ସେ ସମୟରେ ପୋଲିସ ବିଭାଗ ନିଜେ ତାର ଡ୍ରେସ୍କେ ମଇଳା ହେଇଛେ, ଫିକି ଦିଅ ଡଷ୍ଟବିନରେ ବୋଲିକରି କହିଛେ ଏବଂ ପ୍ରମାଣ ନଷ୍ଟ କରବାର କାମ କରିଛେ। ଆଜି ଯଦି ଦେଖମା, ଜଙ୍ଗଲ ଭିତରେ ସେ ଭଉଣୀଟା 35 ଘଣ୍ଟା ପଡ଼ିଥିବାର ବେଲକେ ପ୍ରଶାସନ ପାଖେ ପାଖାପାଖି 100 ଘଣ୍ଟା ରହିଲେନ। ଆଜି ସେ ଆସାମୀ ମାନଙ୍କର ବଡ଼ କ୍ରିମିନାଲ ପ୍ରଶାସନ ରହୁଛେ। ସେଥିର୍ଲାଗି ଆଜି ଇ ଜାଗାରେ ଯେନ୍ ବଡଡୋଲ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ ଯେ ପହଲା ଚିକିତ୍ସା କରାଯାଉ, କାରଣ ଆସାମୀକେ ଧରବାଟା ଦିନେ ଦୁଇ ଦିନ ପରେ ଧରଲେ ଚଲବା, କିନ୍ତୁ ଝିଅର ଜୀବନ ବଞ୍ଚବାଟା ଜରୁରୀ ହେ। ତାର ଚିକିତ୍ସା ଭଲସେ ନାଇଁ ହେବାର। ଯଦି ସରକାରୀ ହସ୍ପିଟାଲରେ କରା ନାଇଁ ଯିବାର, ତାହେଲେ ବେସରକାରୀ ହସ୍ପିଟାଲ ଟ୍ରାନ୍ସଫର କରାଯାଉ। ବେସରକାରୀ ହସ୍ପିଟାଲ କରିବେ, ଯଦି ସରକାର ପାଖେ ପଇସା ନଉନ, ଆମକୁ କହୁନ୍, ଗାଁନୁ ଆମେ ପଇସା ଉଘ୍ରେ କରିଦେମୁ। କିନ୍ତୁ ତାର ଚିକିତ୍ସା ହେବାଟା ଜରୁରୀ ହେ, ତାର ଜୀବନ ବଞ୍ଚବାଟା ଜରୁରୀ ହେ। ସେ ଝିଅର ଜୀବନ ବଞ୍ଚିଲେ ଆସାମୀ ଆରାମସେ ଧରା ପଡ଼ବା। ସେଥିଲାଗି ଜାଗାରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ହେବାର, ତାହେଲେ ଜିଲ୍ଲା ପ୍ରଶାସନ ଆସିକରି ଟିମ୍ଟେ ଗଠନ କରି ବୁର୍ଲା ଜାଗାରେ ସାଙ୍ଗେ ସାଙ୍ଗେ ଯଦି ଅପରେସନ କରବେ, ତାହେଲେ ଜାଗା ଆନ୍ଦୋଳନ ଉଠବା, ନହେଲେ ଆନ୍ଦୋଳନ ଇ ଜାଗାରେ ଏମିତି ରହବା। ବହୁତ ବହୁତ ଧନ୍ୟବାଦ।
ମାନେ ଆପଣ କହିବାଟା, ଆପଣ କହୁଛନ୍ ଜିଲ୍ଲା ପ୍ରଶାସନ ଅବହେଳା ଆଉ ଚିକିତ୍ସା ଅବହେଳାର ଲାଗି ରାସ୍ତା ରୋକ କରାହଉଛି।
ହଁ, ଆମେ ଚିକିତ୍ସା ମୁଖ୍ୟ ହେ, ଆସାମୀকে ଧରବାଟା ପଛେ। ଚିକିତ୍ସା ଯେହେତୁ ଏତ୍କି ଦିନ ଅବହେଳା କରାଗଲା, ଆପଣଙ୍କୁ ଗୋଟେ ଉଦାହରଣ ଆପଣ ଶୁଣୁନ୍ ଯେ ଝିଅର ଯେତେବେଳେ ବୁର୍ଲାକେ ସ୍ଥାନାନ୍ତର କରାଗଲା, ବୁର୍ଲାରେ 15 ଘଣ୍ଟା ପରେ ତାର ଆର ସାଇଡ୍ ମୁଡ୍ରେ ଆଘାତ ଆସିଥିବାରଟା 15 ଘଣ୍ଟା ପରେ ଡାକ୍ତର ପାଉଛି ବୋଲେ କେନ୍ ଭଳିଆ ଟ୍ରିଟମେଣ୍ଟ ହଉଛି ଆପଣ ଇନୁ ଅନୁମାନ କରିପାରିବେ। ଯଦି ଡାକ୍ତର ତାର ବ୍ୟାଣ୍ଡେଜ କଲା ପରେ ଝିଅର ଆର ମୁଡ୍ର ଆର ସାଇଡ୍ରେ ଯଦି 15 ଘଣ୍ଟା ପରେ ଆଉ ଗୋଟେ ଆଘାତ ଦେଖିପାରୁଛେ ବୋଲେ ଡାକ୍ତର କେନ୍ତା କେନ୍ ଅବହେଳା କରିକି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଆପଣ ଚିନ୍ତା କରୁନ୍।
ଆପଣଙ୍କ ସାଙ୍ଗରେ କଥା ନାଇଁ ହେବା,
ଆପଣ ଯେନ୍ କହୁଛନ୍ତି ସେ ଗାଡ଼ି ଡ୍ରାଇଭର ଯେନ୍ ଧରା ପଡିଲା, ଧରିକି ପଲାବା, ଫେରାର ତ ଆପଣ 2-3 ଦିନ କାଁ କଲେ ଶୋଇଥିଲେ ଘରେ?
ପଳଉଛେ ନାଇଁ, ହଜାରେ ପଳଉଛ, ହଜାରେ ପଳଉଛ। ହଁ, ଶୁଣିଥିଲୁ ଆଜ୍ଞା, ଶୁଣିଥିଲୁ ଆଜ୍ଞା। ଆପଣ ଦେଖିଥିଲେ? ଆପଣ ଦେଖିଥିଲେ କି? ଫାଲତୁ କଥା କାହିଁ କହୁଛନ୍ ଆଜ୍ଞା? ଆପଣ କାହାକେ କାହାକେ କାଣା କହୁଛନ୍ ଜାଣୁଛନ୍ ନା? ଶୁଣନ୍ତୁ ମ୍ୟାଡ଼ାମ, କାହିଁ କହୁଛନ୍? ହଁ, ଆପଣ ଆସନ୍ତୁ ଆଜ୍ଞା, ଗୋଟେ ଦିନ ଚେୟାରରେ ବସିବେ। ଆଇଆଇସି
ଆପଣ ମତେ ପୁଲିସ ଗାଡ଼ିରେ ଦଉନ୍, ମୁଇଁ ଧରିଯିମି ଦଉନ୍।
ମୋର ଗାଡ଼ି ନେଇକି ଯାଅ, ମୋର ଗାଡ଼ି ନେଇକି ଯାଅ, ନେଇକି ଯାଅ। ଆଇଆଇସି କାଣା ଆପଣଙ୍କୁ ଏସଡିପିଓ ଦିଆହେବା, ଆପଣଙ୍କୁ ଏସଡିପିଓ ଦିଆହେବା, ଫୋର୍ସ ଦିଆହେବା। ଆପଣ ଯାଉନ୍, ମୋର ଗାଡ଼ି ନେଇକି ଯାଅ, ଇହାଦେ ଯାଅ।
କହିଗଲା କାଁ ହେଲା?
ଟପିକ ଉପରେ ଆର୍ଗୁମେଣ୍ଟ କରୁ, ବିନା ଟପିକ ଉପରେ ଆର୍ଗୁମେଣ୍ଟ କଲେ କିଛି ଫାଇଦା ନୁହେଁ। ସେମାନଙ୍କର ସାଙ୍ଗେ ରଡ଼ଲେ ଚିଲ୍ଲେ କାଁ ହେବା କହ ତ? ଯେନ୍ ଟପିକ ଉପରେ ଲାଗମା ବେଲେ ଯାଇକରି ହେବା। ଅନନେସେସରି ମାନଙ୍କୁ କର୍ମା କାଇଥିଲେ ଡକାଲେ ନ ଦେଖଲ ନା, ଏମାନେ ଜାନୁ କହୁଛନ୍ ଯେ ତମେ ଗୋଟେ ଏନ୍ତା ଇସ୍ୟୁଟେ କର ଯେ ଆମେ ତମକୁ ପିଟମୁ ଆର୍ ଖେଦମୁ ବୋଲିକରି। ହଁ, ମାନେ ଅନନେସେସରି କଥା ଲାଗୁଛନ୍, ତମେ ମାନେ ବୁଝିବାର ନାଇଁ କଥା।
ଝିଟା ଯଦି ହେଇଥାନ୍ତା ତାକେ ଆରେଷ୍ଟ କରି ସାରିଲେନ। ଏ ଗରିବ ଘରର ଝିଟେ ଇହାନି ତାକେ ଅବହେଳିତ ସତ କଥା ତାକୁ ନା ପାର ବୋଲେ ଏତ୍କି ହଲକା ଭାବୁଛ ପଇସା ବାଲା ହେଇନେ ତ ସବୁ କାକା କରିନେବି। ହଁ।
ଆମେ ଯେତେ ଟାଇମ୍ ଏଇ ଜାଗାରେ ଇନଭେଷ୍ଟ କରିସାରିଲେଣି, ସେତିକି ଟାଇମ୍ ଆମେ ସେପଟେ ଇଏ ଦେଇଥିଲେ କିଛି ଗୋଟେ ପାଇଥାନ୍ତୁ ଆମେ।
ଅନନେସେସରି ସବକନୁ କଥା ଲାଗିଲେ ଜଣା ନା ପଡେ। ବସ, ଗୋଟେ ଜାଗାରେ କଥା ଲାଗ।
ଟ୍ରିଟମେଣ୍ଟ ଲାଗି କରୁଛୁ। ଟ୍ରିଟମେଣ୍ଟ ଲାଗି ଯେ କଥା ଲାଗବେ ଆପଣ ତାହାକୁ ପଠାଉନ୍, ଆମେ ତାଙ୍କର ସେ ଆର୍ଗୁମେଣ୍ଟ ଆପଣଙ୍କର କଥା
ଦେବେ ଆମକେ, ତାପରେ ଯାଇକରି
ଯଦି 15 ଘଣ୍ଟା ପରେ ଯଦି ଇଞ୍ଜୁରି ଯଦି ଆଇଡେଣ୍ଟିଫାଏ କରୁଛନ୍ ବୋଲେ କେନ୍ ପ୍ରକାର ଟ୍ରିଟମେଣ୍ଟ ହଉଛି ଆପଣ କହୁନ। ସରକାର କେ ହେଲା ନାଇଁ, ଆମେ ଆପଣଙ୍କୁ କ୍ୱେଶ୍ଚନ ନାଇଁ କରବା ଟ୍ରିଟମେଣ୍ଟ ବିଷୟରେ।
ତାର ଭାଇ ଭଉଣୀ ସମସ୍ତ ଅଛନ୍ତି ସେଇଠି।
ଆମେ ବି ଥିଲୁ। ଆଙ୍ଗୁଠ ଛିଡ଼ି ଯାଇଥିଲା ଯେ ଆଙ୍ଗୁଠ ଷ୍ଟିଚ୍ ଉଦ୍ଧାର କରବାର 15 ଘଣ୍ଟା ପରେ ଆଙ୍ଗୁଠିରେ ଷ୍ଟିଚ୍ ପକଉଛନ୍ତି ଦୁଇଟା।
ଶୁଣନ୍ତୁ, ଡକ୍ଟର କଣ ଟ୍ରିଟମେଣ୍ଟ କରିବେ ମୁଁ କହିବି।
କେନ୍ ପ୍ରକାର ଆପଣ କାଣା ନେଇ କହୁଛନ୍?
ସେଟା ଫେର ଝଗଡ଼ା କଲା ପରେ ଇଏ ଆମେ ଥିଲୁ ସାର୍, ସ୍ପଟ ଥାଇ ଆମେ କହିଲା ସତ୍ତ୍ୱେ ବି ନା କରୁଥାଇ। ଦିନେ ମ୍ୟାଡମକୁ ବି କହିଲୁ ଆମେ, ଆପଣ ଅଛନ୍ କାଁ କରି ନା କହିବାର ବୋଲିକରି।
ମ୍ୟାଡମକୁ ଏବେ ଫୋନ କରୁନ୍, ଲାଉଡ ସ୍ପିକର ସେ ନିଜେ କହିବେ ଯେ 10 ଘଣ୍ଟା ପରେ ଆଙ୍ଗୁଠିରେ ଷ୍ଟିଚ୍ ପଡୁଛେ।
ଆମେ କହିଛୁ କି ନି ପଚରାବେ ମ୍ୟାଡମକୁ କହିଛୁ।
ପଚାରନ୍ତୁ
ଆମେ ସ୍ପଟରେ ଥିଲୁ, 11:30 12 ବଜେ ତକ ଆମେ ଅଛୁ ଥାଇକରି, ମାନେ ଟିଞ୍ଚର ଟିକେ ଲଗେଇ ନାଇଁ ଥାଇ, ଟିଞ୍ଚର ଟିକେ ନା ଲଗେଇ ଥାଇ।
ଆପଣ କଲ୍ କରୁନ୍। ଆପଣ ନାଇଁ, ଆପଣ ଆପଣଙ୍କର ପୋଲିସ ପ୍ରଶାସନ କଥା ଆପଣ
ଏଟା କାହାକୁ କିଛି କହିବାର ଦରକାର ନାହିଁ, ସମସ୍ତେ।
ସେଟା ତ 48 ଘଣ୍ଟା ପରେ ପାଇଥିଲେ, ଇହାଦେ ତ 48 ଘଣ୍ଟା ନୁ 100 ଘଣ୍ଟା ହେଲା।
ଗଭର୍ଣ୍ଣମେଣ୍ଟ କେ ହେଲେ ଗଭର୍ଣ୍ଣମେଣ୍ଟ କେ ହେଲେ ଡକ୍ଟର ରାତିରେ ଆସିଲେ କର। ନ୍ୟୁରୋ ସର୍ଜନ ଥିଲେ ଏନେସ୍ଥେସିଆ ବାଲା ନେନ 10 ବଜେ ଟାଇମ୍ ଦେଇଥିଲେ, 10ଟା 5 କରିଦେଲେ। ଏନେସ୍ଥେସିଆ ବାଲା 5 ବଜେ ହେବା, 5 ବଜେ 7 ବଜେ କଲେ। ଆମେ ଜାଣୁଛୁ 7 ବଜେ କେବଳ ଫର୍ମାଲିଟି ମ୍ୟାଟର।
ଯଦି ଏଡ଼େ ସିରିୟସ କେସ୍ ଟିକେ ଓଡ଼ିଶା ଯାକର ଯାହାର ଚାଞ୍ଚଲ୍ୟ ପଡ଼ିଛେ, ସେ କେସ୍
ଆଉ ଯେତେବେଳେ ଆମେ ମୁହୂର୍ତ୍ତ ହେଇଛେ, ସେମାନେ ସଫାସୁଫି କାଣା କରବାର କଥା କିଛି ନା କଲେ, ଆମକୁ ସେନ ବସେଇ ନେଲେ।
ରଡ଼ା ଚିଲ୍ଲା କଲୁ, ମେଡିକାଲରେ ରଡ଼ା ଚିଲ୍ଲା କଲୁ ବେଲେ ଯାଇକରି ଟିଞ୍ଚର ଲଗେଇଛନ୍ ଆଉ ସିଲେଇ କରିଛନ୍। ଏ ତାଙ୍କର ଭାଇ ପଚର 9:30 ବଜେ ରାତି।
ପାନି ଗଦେ ହେଲା ପୁରା ଏନ୍ତା।
ହଁ, ସେଫ୍ଟି ହେଇକରି ଏଇଟା ହେଇଯିବା।
ପାଏନ୍ ବି ବାହାରୁଛି।
ବାସି ଯାଉଛେ ସେଟା, ପୁରା ଗନ୍ଧି ଯାଉଛେ ସେ ଜାଗା।
ଶୁଣୁন ତ, ଆଟାକ୍ ଶୁଣୁন, ଆସାମୀ ମାନେ ଆଟାକ୍ କଲେ।
ସବୁଠି ନେଗ୍ଲେକ୍ଟ କରୁଛନ୍ ମ୍ୟାମ୍, ସବୁଠି ନେଗ୍ଲେକ୍ଟ କରୁଛନ୍। କାଲି ଆଉ ଗୋଟେ ଜିନିଷ ଦେଖୁନ୍, ସେନୁ ମାନେ ସଦର ଥାନା ଆଇଆଇସି ମ୍ୟାଡମ ତାଙ୍କର ଭଉଣୀ ସେଦିନ କପଡ଼ା ଯେନ୍ କପଡ଼ା ପିନ୍ଧିଥିଲା, ସେ କପଡ଼ାକେ ଖୁଲେଇ ଫିକେ ବୋଇଲେ।
ଆଜି ଆଇଲେନ ଆଇଲେନ ରେ। ଏ ଛୋଟଟା ଆଇଲେନ ଆମର ଦୁବାଇ ଭଣାରି ଆଲେ ଛାଡ଼।
ନମସ୍କାର।
ଏଇ ମାନେ ତ ରବିବାର ଦିନ ଆହାର ବନ୍ଦ ଘରୁ ଆନିକରି ରୁଟି ସବଜି।
ସେ ସାଇଡ଼୍ରେ ଅଛନ୍ ସାର୍, ସତ୍ୟ ଆଇସି।
ନିହାତି ଭାବେ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କାରଣ ଯୋଉ ବଡ଼ଦୋଲ ଛକ ଅଛି, ସେ ଛକଠାରେ ହିଁ ବର୍ତ୍ତମାନ ସମୟରେ ମାନେ ରାସ୍ତାରୋକ ଚାଲିଛି ଏବଂ ଗ୍ରାମବାସୀମାନଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ସଂଗଠନ ତରଫରୁ ଆସିଛନ୍ତି ଏବଂ ସମସ୍ତେ ନିଜର ଦାବି ଜଣାଉଛନ୍ତି ଯେ ପୀଡ଼ିତାକୁ କିଭଳି ନିଶାରେ ମିଳିଛି, କିନ୍ତୁ ସେ ଜୀବନ ଓ ମରଣ ସହିତ ସଂଗ୍ରାମ କରୁଛି। ତେବେ ଏଠାରେ ମାନେ ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି, ସେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। ବର୍ତ୍ତମାନ ସମୟରେ କଣ କହିବେ, ଆପଣ ବର୍ତ୍ତମାନ ସମୟରେ ଆସିଛନ୍ତି, ମାନେ ଯୋଉ ଆନ୍ଦୋଳନ ରହିଛି, ଆନ୍ଦୋଳନରେ ସାମିଲ ହେଇଛନ୍ତି, କଣ ଆପଣଙ୍କର ମୁଖ୍ୟ ଦାବି କଣ?
ତେଣୁ ଆନ୍ଦୋଳନରେ ବସିଛନ୍ ଆଉ ଯେହେତୁ ତାଙ୍କର ଦାବି ରହୁଛି ଯେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଯଥେଶୀଘ୍ର ତତ୍ପରତା
আমার দাবি ন্যায্য দাবি, সরকার ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସୁମି ବାଗକେ ନ୍ୟାୟ ମିଲୁ, ସୁମି ବାଗକେ ନ୍ୟାୟ ମିଲୁ। ନ୍ୟାୟ ନ ମିଳିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ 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 ହେବ। ପ୍ରଶାସନ ତୁମେ ଦାୟୀ ରହିବ, ପ୍ରଶାସନ ତୁମେ ଦାୟୀ ରହିବ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସୁମି ବାଗକେ ନ୍ୟାୟ ମିଳୁ, ସୁମି ବାଗକେ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ନିଆଁ ଜଳିବ।
ପ୍ୟାକିଂ
ଯେନ୍ଟା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ କେ ତ ମାନେ ଡଷ୍ଟବିନରେ ପକେଇକରି ଫିକା ହେଇଗଲାନ।
ପୋଲିସ ତ ନିଜେ ଏଭିଡେନ୍ସ ଲସ୍ କରବାର କାମ କରୁଛନ୍।
ସେମାନେ ଏଇ ମାନେ ତାଙ୍କର ନାନୀ ଘର ଝିଅ ସେନୁ ମେନ୍ ଏଭିଡେନ୍ସ କେ ତ ଗଲାନ, ସାଧାରଣ ଲୋକ ଜାଣିନେ।
ମାନେ ଶୁଣନ୍ତୁ, ସାଧାରଣ ଲୋକ ଜାଣି ନା ପାରେ
ଯେନ୍ ମାନେ ଇନଭେଷ୍ଟିଗେସନ କରୁଛନ୍ ସେମାନେ ଜାନବାର କଥା ନା ଏଭିଡେନ୍ସ କେନ୍ଟା ଯେ ମାନେ ପୁଲିସ ପାଠ ସେମାନେ ପଢିଛନ୍, ଏଭିଡେନ୍ସ କେନ୍ଟା ଏଭିଡେନ୍ସ କେନ୍ଟା ନୁହେଁ।
ଏଭିଡେନ୍ସ ଟ୍ରେନିଂ।
ବାକି ଡିସ୍କସନ ନାଇଁ କରୁ, ଆରେଷ୍ଟ କରବେ କାଣା କରବେ, କଲେକ୍ଟର ଆସୁ, କଲେକ୍ଟର ଯଦି ଶୁନି ଦଉ।
ନମସ୍କାର, ମୁଇଁ ଜ୍ୟୋତ୍ସ୍ନା ପାଇ। ଆଉ ଆମର ଯେନ୍ କୁର୍ଲାରେ ଟୁକେଲଟା ଯେନ୍ କ୍ଷତ ବିକ୍ଷତ ଅବସ୍ଥାରେ ଥିଲା, ତାର ନ୍ୟାୟ ଦାବିର ଲାଗି ଆମେ ଏଟା ଷ୍ଟ୍ରାଇକ୍ କରିଛୁ, ଆନ୍ଦୋଳନ କରିଛୁ।
ଆପଣ ଦାବିଟା କାଣା
ଆମର ଦାବି ଟୁକେଲକେ ନ୍ୟାୟ ମିଲୁ, ତାର ମେଡିକାଲ ଟ୍ରିଟମେଣ୍ଟ ହଉ। ଆଉ ଯେନ୍ ପିଲା କି ଯେ ବି ହଉ, ଇ ଟୁକେଲକେ ଏତ୍କି ମାନେ ଏନ୍ତା ହିସାବେ ଗୋଟେ କିନି ଅସୁରଟେ ବି କିନି ଏନ୍ତା ହିସାବେ କେନ୍ସି ଟୁକେଲକେ ନେ କରି କେନ୍ତା କରି ସେ ଏତ୍କି ଜିନିଷ କରିପାରିଲା ଯେ କିନି ତାହାକେ ବି ପୁଲିସ ଧରୁ, ଆର୍ ତାକେ ବି ଯେନ୍ତା ହେ ପିଟିଛେ ପୁଲିସ, ତାକେ ବି ପିଟୁ ଯେ ହେ ଦରଦକେ ଜାନି ପାରବା। ଗୁଟେ ମନୁଷ ଏ କି ପଶୁ ସାଙ୍ଗେ ସେ ଥିଲା ଯେ କିନି ସେ ଜାନି ପାରବା। ଆମେ ହେଟା ଚାହୁଁଛୁ।
ଦେବେ? କାଣା ହେଇଛେ ଆଉ ଘଟଣା ଆଉ କାଣା ଆପଣଙ୍କର ଦାବିଟା ଅଛେ?
ମୁଁ ଶ୍ରୀମତୀ ମାଇନି ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଆଉ ଗତ 12 ତାରିଖ ଦିନ ଆମର ସୁମି ବାଗ, ଯିଏକି ଆମ ବଟୋଲର ଝିଅ, ସେ ତାମାନେ ଧନୁଯାତ୍ରା ଦେଖି ଯାଇଥିଲା ଟାଇମ୍ରେ ସେ ଘରକେ ନାଇଁ ଫିରଲା। ଘରକେ ଟାଇମ୍ରେ ନାଇଁ ଫିରଲା ବୋଲି ତାଙ୍କ ଘର ଲୋକ ସମସ୍ତେ ତାକୁ ଖୋଜାଖୋଜି କଲା ଟାଇମ୍ରେ ତାକେ ସେ ନିଖୋଜ ଅଛି ବୋଲି ଯାହା ଜଣା ପଡ଼ିଲା। ତ ସେଇ ହିସାବରେ ସେମାନେ ପୋଲିସକୁ ଖବର ଦେଇଥିଲେ କି ତାଙ୍କର ଝିଅ ନାଇଁ ମିଲବା ବୋଲିକରି। ଆଉ ସେମାନେ ତାଙ୍କର ଯାହା ବି ଘଟଣା ଘଟିଲା, ସେ ଜିନିଷକେ ଏଥିପାଇଁ କେନ୍ତା କି ଭଲ କାମ ପୋଲିସ ଠିକ୍ ହିସାବରେ ଖୋଜାଖୋଜି କରବା ବୋଲି ତାଙ୍କର ସବୁ ଚାଲିছে। ଆଉ ଯେନ୍ଟାକି ଜଣା ପଡ଼ିଲା କି ଆମର ଝିଅ ଯିଏକି ସୁମି ବାଗ ଅଛନ୍, ତାଙ୍କୁ ଆମର କୁର୍ଲା ଜଙ୍ଗଲ ଠାରେ ତାଙ୍କୁ ତାମାନେ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲ ଚେୟାରପର୍ସନ। ଏ ଝିଅଟା ଯେନ୍ ସୁମି ବାଗ, ସେ ଯାଇଥିଲା ଧନୁଯାତ୍ରା ଦେଖି, ବୋଧେ 12 ତାରିଖ ଯାଇଥିଲା। ସେ 12 ତାରିଖରୁ ସେ ନିଖୋଜ ଥିଲା। ତାହାକେ ତାଙ୍କର ଘରକେ ବି ଫୋନ ପରେ ଆସିଥିଲା ଯେ କୁର୍ଲା ଜଙ୍ଗଲରେ ସେ ଝିଅ ପଡ଼ିଛେ ରକ୍ତ ଜୁଡ଼ୁବୁଡ଼ୁ ହେଇକିରି, ଆର୍ ତମ ଘରର ଲୋକ ଆସ ଜଙ୍ଗଲକେ ବୋଲିକିରି। ଏମାନେ ଯେତେବେଳେ ଯାଇକରି ଖୋଜିଛନ୍, ସେନ ନାଇଁ ପାଇ କାହାକେ। ତାପରେ ଏମାନେ ପୋଲିସକେ ଆଗରୁ ବି ଆରେଷ୍ଟ, ପୋଲିସକେ ତମେ ଏଫଆଇଆର ବି ଦେଇଛନ୍, ଯାଇଛନ୍, ପୋଲିସ ବି ଭେଟ ପଡ଼ିଛନ୍। କିନ୍ତୁ ଏ ଝିଅ ବୋଧେ ମ୍ୟାଡ଼ାମ 14 ତାରିଖ ଝିଅ
12 ତାରିଖ ନିଖୋଜ ହେଇଛେ।
12 ତାରିଖ ଯାଇଥିଲେ, 13 ତାରିଖ ଗଲା, 14 ତାରିଖ ଝିଅକୁ ପାଇଲେ।
13 ତାରିଖ ପାଇଛେ।
13 ତାରିଖ ପାଇଲେ।
13 ତାରିଖ, 14 ତାରିଖ ରାତି, ହଁ, 14 ତାରିଖ ସକାଳେ।
48 ଘଣ୍ଟା ପରେ ପାଇଲେ, ଯେନ୍ଟା କି ସେ ଝିଅ ପୁରା ରକ୍ତ ଜୁଡୁବୁଡୁ ହେଇକରି ଥିଲା। ତାହାକେ ଆଣିକରି ଆମ ଖେଦାପାଲି ହସ୍ପିଟାଲରେ ଆଡମିଟ୍ କଲେ। ଖେଦାପାଲିରୁ ତାଙ୍କୁ ଫେର ବୁର୍ଲା ରେଫର କରାହେଲା। ଆଉ ଦେଖୁନ୍, ଆମେ ସେ ସୁମି ବାଗକେ କେନ୍ତା କରି ନ୍ୟାୟ ମିଲବା, ମହିଳା ଯେନ୍ ନିର୍ଯାତନା ହଉଛେ ସେଟା ଆମର ଦାବି, ମହିଳାମାନଙ୍କର ଦାବି ହେ। ସୁମି ବାଗକେ ନ୍ୟାୟ ମିଲୁ। ଇହାଚିନ୍ ଦେଖୁନ୍, ସେ ବୁର୍ଲା ହସ୍ପିଟାଲରେ ଅଛେ। ସେ ଯେନ୍ ପ୍ରକାରେ ଅଛେ ପୁରା ବହୁତ ତାମାନେ ତାର ଠିକ ନାନ, ତାର ସ୍ୱାସ୍ଥ୍ୟ ବହୁତ ତାମାନେ ତାର ମୁଣ୍ଡ ଫାଟି ଯାଇଛେ, ତାର ଆଙ୍ଠି ପୁରା ଭାଙ୍ଗି ଯାଇଛେ, ତାର ପୁରା ଦେହ ଯାକେ ସବୁଆଡେ ପୁରା ଦାଗ ପଡିଛେ। ତାହାକେ ନ୍ୟାୟ ମିଲୁ, ତାର ପରିବାରକେ ନ୍ୟାୟ ମିଲୁ। ଏନ୍ତା ଯଦି ଅତ୍ୟାଚାର ଅନ୍ୟାୟ ହଉଥିବା ବାରମ୍ବାର ବୋଲେ ଦେଖୁନ୍, ଆଜ ତାଙ୍କର ଆମର ବଡଡୋଲ ଗ୍ରାମର ଗୋଟେ ଝିଅକେ ହେଲା, ଆମର ମା ଭଉଣୀ ଆମର ଝିଅମାନେ ବି ଅଛନ୍, ଆର୍ ତାଙ୍କର ପ୍ରତି ଆମେ କେନ୍ତା କରି ସୁରକ୍ଷା ଦେମା, ସେଟା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ ହେ। ମହିଳାମାନଙ୍କର କେନ୍ତା ସୁରକ୍ଷା ରହିବେ ସେଟା ଆମର ଦାବି ହେ। ସୁମି ବାଗର ଯେ ବି ଦୋଷୀକେ ଶୀଘ୍ର ଖୋଜା ଯାଉ, ତାହାକେ ଦଣ୍ଡ ଦିଆଯାଉ, ସେଟା ଆମର ଦାବି ହେ। ଇ ବଡଡୋଲ ଗ୍ରାମର ଯେତିକି ବି ମୋର ଭାଇ ବହେନ ଅଛନ୍ ସମସ୍ତେ, ଆଉ ସମାଜ ସେବାର ବି ବହୁତ ଗୁଡ଼ିଏ ତାମାନେ ଭାଇମାନେ ଇନକେ ସମସ୍ତେ ଆସିଛନ୍, ସମସ୍ତେ ଧାରଣାରେ ଅଛନ୍। ସମସ୍ତଙ୍କର ଗୋଟେ ଦାବି ହଉଛେ ଦୋଷୀକେ ଜଲ୍ଦି ଶୀଘ୍ର ଖୋଜା ଯାଉ ଆଉ ଦୋଷୀକେ ଦଣ୍ଡ ଦିଆଯାଉ।
ତ ଆମେ ଇନୁ ନ୍ୟାୟର ଲାଗି ଆମେ ସବୁ ପବ୍ଲିକ ଜମା ହେଇଛୁ।
ମୁଇଁ ତୁମର ସାଙ୍ଗେ ଅଛେ, ହେଲା।
ଆପଣ ପବ୍ଲିକ ସୁରକ୍ଷା ଲଗେଇଛନ୍।
12 ବରଷ ହେଲାନ, 12 ବରଷର ହିରୋ କେ ଆଜି ଘଟଣାରେ ଆପଣ ଆପଣଙ୍କୁ ଜିରୋ ନାଇଁ କରୁନ୍, ହିରୋ କରିକି ଦେଖୁନ୍ ସେ ସନ୍ଧାନୀ କୁକୁର ଆନୁ।
ମୁଇଁ କର୍ମି ମ୍ୟାଡ଼ାମ, ମୁଇଁ କର୍ମି କହିଲି।
କର୍ମୀ ବୋଲେ 5 ଦିନ ହେଲା।
କାଣ୍ଡ ଲାଗା ବଟଲ ଗୋଟେ ମେମ୍ବର ବାଗିରା ହର ପିଲା ହର ସବୁ ପିଲା ଚିହ୍ନିଛନ୍ କାଣ୍ଡ ଲାଗାକୁ।
ଜାନିଛେ।
ଆମେ ଆପଣଙ୍କୁ ଅପମାନ ନାଇଁ କରବାର ସାର୍, ପ୍ରଶାସନକେ ଆମେ ବଦନାମ ବି କରବାର ନାଇଁ ଚାହବାର, କିନ୍ତୁ ଯେନ୍ ଘଟଣାଟା ହେଇଗଲା 6 ଦିନ ହେଲାନ, ଏଥିର ପ୍ରତି କେନ୍ସି କିସମର କାର୍ଯ୍ୟାନୁଷ୍ଠାନ କରା ନାଇଁ ହୋଇ।
ସେଇ ବିଶ୍ୱାସଟା ଆପଣ
ଯଦି ହେଇଥିତା ଆରେଷ୍ଟ ହେଇ ସାରତେନ।
ଆପଣ ହେ ଜିନିଷ କରୁନ୍।
5 ଦିନ ପରେ ହେଲା।
ନା।
Sir, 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 ହଁ, ହୁଁ ହୁଁ ସାର୍, ସାର୍, ଅପରେସନ୍ ଦରକାର ନାହିଁ, ମାନେ ନର୍ମାଲ ଯେଉଁ ଟ୍ରିଟମେଣ୍ଟ ହେବା କଥା ସେଇଟା ଚାଲିଛି। ଆଜ୍ଞା ସାର୍, ଆଉ ଠିକ୍ ହେଇଯିବ ତ? ଆଚ୍ଛା, ହଁ। ଝିଅର ଅପରେସନ୍ ଦରକାର ନାହିଁ, ସେ ତାର ନର୍ମାଲ କଣ୍ଡିସନ୍ ବ୍ୟାକ୍ କରିଗଲା ନା, ଆଉ ସେ ତାର ଇମ୍ପ୍ରୁଭମେଣ୍ଟ କରୁଛି। ଏଇଟା ହେଲା ମେଡ଼ିକାଲର ରିପୋର୍ଟ। ଆଉ ଗୋଟେ ଯେନ୍ଟା ଇସ୍ୟୁଜ୍ ଅଛି, ଆରେଷ୍ଟ କଥା, ଆରେଷ୍ଟ କଥାଟା
କିନ୍ତୁ ଆଉ ଗୋଟେ କଥା ସାର୍,
ଆଇସି କେତେ ଟାଇମ୍ ନେମା?
48 ଘଣ୍ଟା ତ।
2 ଦିନ ତ ଟାଇମ୍ ଦେବେ, 48 ଘଣ୍ଟା ଟାଇମ୍। ତାକେ ଟ୍ରେସ୍ କର୍ମା।
ତା ପୂର୍ବରୁ ବି ହେଇପାରେ, ହେଲା। ଏମିତି ନାହିଁ ଯେ 48 ଘଣ୍ଟାରେ ଇଏ ହେବା, ତା ପୂର୍ବରୁ ବି ହେଇପାରେ।
ହୁଁ ହୁଁ ହୁଁ
ଆମେ ତ କହୁଛୁ ଆଜି ସୁଦ୍ଧା ଆମେ ରେଜଲ୍ଟ ଦମୁ।
ତା ଟ୍ରେସିଂ ଚାଲିଛି।
ଟ୍ରେସିଂ ସେଇ ଦିନରୁ, ଯୋଉ ଦିନରୁ ଟିମ୍ର ମୁହଁରୁ ଅଟର ହେଲା ନାଁଟା, ସେଇ ଦିନରୁ ଚାଲିଛି। ଆମେ ତ ଥାନାରେ ବି ମୁଇଁ ନେଇ ଆଜି ବି ଏବେ ବାହାରିଥାନ୍ତୁ।
ତ ଲେଖିଦେଇ ସାରିଲେ। ହଁ, ଲେଖିକି।
ସାର୍, ଏଇଟା ଟିକେ ଲେଖିକି ଦଉନ୍।
ଆପଣ ଭିଡ଼ିଓ ସୁଟିଂ କରୁଛନ୍ ଆଜ୍ଞା,
ଭିଡ଼ିଓ ସୁଟିଂ ନାଇଁ, ହେଟା ଡିଲେଟ୍ କରି ହେଇଯାଏସି ସାର୍।
ହେଟା ବିଶ୍ୱାସ ନାହିଁ ଆପଣଙ୍କୁ। କିଏ ଡିଲିଟ୍ କରବା? ଆପଣ ତ ନିଜେ କରୁଛନ୍।
ଆପଣ ନାଇଁ ସାର୍, ଟିକେ ଲେଖିକି ଦିଅନ୍ତୁ, ଟିକେ ଲେଖିକି ଦିଅନ୍ତୁ ସାର୍, ହେତ୍କି ରିକ୍ୱେଷ୍ଟ, ଟିକେ ଲେଖିକି ଦିଅନ୍ତୁ।
ଆପଣ ଭିଡ଼ିଓ ସୁଟିଂ କରୁଛନ୍ ଆଜ୍ଞା, ଦୁନିଆ କେତେ ଦୂର ଗଲାନ, ଆପଣ କେନ?
କଥା ଆଉ ଯେତେ ତତ୍ପର ହେବ ସେତିକି ଶୀଘ୍ର ଆମେ ତାକୁ ଆରେଷ୍ଟ କରିସାରିଲା ପରେ ନା ଆମେ ଯାହା କିଛି ପରବର୍ତ୍ତୀ ଇଏ ପଦକ୍ଷେପ ଗ୍ରହଣ କରାଯିବ।
ଇନଚାର୍ଜ ସୁପରିଟେଣ୍ଡେଣ୍ଟଙ୍କ ସହିତ କର୍ପୋରେଟର ସାର୍, ଲୋକମାନଙ୍କ ଆଗରେ
ହେଲା ହେଲା ହେଲା।
ଲୋକମାନଙ୍କ ଆଗରେ କଥା ହେଲି।
ହେଲା, ମାର ସାର୍, ମାରିଦେବେ।
ସାର୍ ମାରନ୍ତୁ।
ଆପଣଙ୍କର ମାନେ ଭିଡ଼ିଓ ସୁଟିଂ ହେଉଛି, ଲେଖିବାର କିଛି ଦରକାର ନାହିଁ। ଆପଣ କହିଲେ ଭାଇ ଖାଲି ଲେଖିବା କଥା।
ନାଇଁ, ଠିକ କଲେ ଲିଖିତ।
ଆପଣଙ୍କୁ ଦିଆହେବା କପି ଆଜ୍ଞା, ଆପଣଙ୍କୁ କପି ଦେମୁ ଆମେ, ଆପଣଙ୍କୁ କପି ଦେମୁ।
କପି ଦିଆହେବା, କପି ଦେବେ, କିଛି ଚିନ୍ତା ନା କର।
ହେଲା, କେନୁ ଷ୍ଟାମ୍ପ ପାଇମୁ ଇହାଦେ? ଆପଣ ଯଦି କେତେବେଳେ ନେଇକରି ପଳେଇ ଆଇବେ, ଷ୍ଟାମ୍ପଟା ମାରିକି ଆପଣଙ୍କୁ ଦେଇଦେବୁ।
ନାଇଁ, କିଛି ନାଇଁ, ମିଡ଼ିଆ ବାଲି ସବୁ ଦେଖୁଛନ୍, ଷ୍ଟାମ୍ପ ନାଇଁ ଲାଗେ, ଷ୍ଟାମ୍ପ ନାଇଁ ଲାଗେ, ମିଡ଼ିଆ ବାଲି ସବୁ ଦେଖୁଛନ୍।
ଆପଣ ଯେତେବେଳେ ଦରକାର ପଡ଼ବା ଯଦି କହିବେ ବୋଲେ ଥାନାକେ ପଳେଇ ଆଇଲେ ଆମେ ଷ୍ଟାମ୍ପଟା ମାରିକି ଦେବୁ। ହେଲା, ଆଉ ନାଇଁ ହେତ୍କି ପରେ ବି ଆପଣ ଲେଖା ମାଗୁଛନ୍ ବୋଲେ
ନାଇଁ, ଇ ଲିଖାଟା ଆଜ୍ଞା ଆମକୁ ନାଇଁ, ଝିଅର ମା କେ ଦିଆଯିବ ଶମଶେର ଆଗାଡ଼େ।
ଡାକି
ଝିଅର ମା କେ ଡାକ।
ଚାଲୁ ଚାଲୁ ଚାଲୁ।
ଫୋନ୍ ନେଇছে କହି ଡିମାଣ୍ଡ ନାଇଁ କରବା କେ ନେଇছে ନା।
ଟିକେ ଟିକେ ଟିକେ
ଶାନ୍ତିରେ ରହ, ଶାନ୍ତିରେ ରହ।
ତାର ଆଗରୁ ତାଙ୍କର ଭଉଣୀ ଲାଇନରେ ଅଛନ୍, ଟିକେ କଥା ଲାଗୁନ ସାର୍। ଟ୍ରିଟମେଣ୍ଟର ଷ୍ଟାଟସ୍ ଟିକେ
ହଁ, ହ୍ୟାଲୋ, କାଣା ଟ୍ରିଟମେଣ୍ଟ ଚାଲିছে ଠିକଠାକ? ନମସ୍କାର। ହଁ, ନାଇଁ, ଆମେ ସେ ଡକ୍ଟର ସାଙ୍ଗେ କଥା ହେଲୁ ଏବେ ଯେ ତାଙ୍କର ଅପରେସନ୍ ନାଇଁ ଲାଗେ, ତାଙ୍କର ନର୍ମାଲ ଯେନ୍ଟା ଇଏ ଅଛି ତାର ଇମ୍ପ୍ରୁଭମେଣ୍ଟ ହେଇଯାଇଛି ବୋଲିକରି କହୁଥିଲେ। ଆଉ ହଁ, ଏଟା ଦେଖିବେ, ମୁଁ କହିଦେବି। ହଁ। ନାଇଁ, ଠିକ ଅଛି, ମୁଇଁ ତାର ଫଲୋ ଅପ୍ ନଉଛେ ହେଟା ହେଲା, ମୁଇଁ ତାର ଡକ୍ଟର ସାଙ୍ଗେ କଥା ଲାଗୁଛି।
କିଏ ପଲାବା ହେରୁ? କେତେ ପଲାବା? ଆରେ ପଲା ପଲାବା, କିଏ ପଲାବା? ଏଇଟା ଝିଅର ମା, ଝିଅର ମା।
ଏ ସତ୍ୟ ସତ୍ୟ, ଲେଖା ହେଇଛି, ପଢିଦିଅ ସମସ୍ତେ।
ଶୁଣ, ପ୍ରଶାସନ ଆସିଛନ୍, ଲିଖିତ ହିସାବରେ ଆମକୁ ଗୋଟେ ପ୍ରତିଶ୍ରୁତିଟେ ଦଉଛନ୍, 48 ଘଣ୍ଟା ଭିତରେ ଆରେଷ୍ଟ କରାଯିବା ବୋଲିକିରି। PS case number ସବୁ ଜିନିଷ ଏଠି ବତଉଛନ୍।
ଆଚ୍ଛା, ଇଏ ଟିକେ ଆମେ ଯେନ୍ଟା ପୋଲିସ ପ୍ରଶାସନ ତରଫରୁ ଯାହା ଲିଖିତ ଆକାରରେ ଦିଆହେଇଛି, ସେଥିରେ ଆମେ ପହଲା ଜିନିଷ ହେଲା ଯେ ବରଗଡ଼ ଟାଉନ PS case number 25/25 ରେ ମୁଦାଲାକୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଗିରଫ କରିବାର ପ୍ରତିଶ୍ରୁତି ଦିଆଯାଉଛି ଆପଣମାନଙ୍କୁ।
ହଁ,
2 ନମ୍ବର ଜିନିଷ ହେଲା ଯେ ଉକ୍ତ କେସ୍ର ପୀଡ଼ିତାକୁ ଉପଯୁକ୍ତ ଡାକ୍ତରୀ ଚିକିତ୍ସା ଯଥାଶୀଘ୍ର ଦିଆଯିବା ପାଇଁ ଭୀମସାର ସୁପରିଟେଣ୍ଡେଣ୍ଟଙ୍କ ସହିତ ସବ୍ କଲେକ୍ଟର ମୁଁ ନିଜେ କଥା ହେଲି, ବରଗଡ଼ ଲୋକମାନଙ୍କ ଆଗରେ କଥା ହେଲେ ଏବଂ ତାଙ୍କର ଯଥାଶୀଘ୍ର ଉପଯୁକ୍ତ ଚିକିତ୍ସା ଦେବାରେ ପ୍ରତିଶ୍ରୁତି ଦେଲେ। ଏଇ ଦୁଇଟା ଜିନିଷ ଆମେ ଲେଖିକରି ଦଉଛୁ। ମେନଲି ଯେନ୍ ଜିନିଷ ରହୁଛି ଆରେଷ୍ଟ କଥାଟା, ଆରେଷ୍ଟ ହେଲା ଯେ 48 ଘଣ୍ଟା ଭିତରେ ଆମେ ତାକୁ ଆରେଷ୍ଟ କରବାର ଲାଗି ଆମେ ପ୍ରତିଶ୍ରୁତି ଦଉଛୁ।
ଆର୍ ଆମେ ବି କହୁଛୁ ଯେ 48 ଘଣ୍ଟା ଭିତରେ ଯଦି କେନ୍ସି କିସ୍ମର ଆରେଷ୍ଟ କରା ନା ଗଲା, କିନ୍ତୁ କି ଗାଁ କେ କିଛି ଜଣା ନା ଗଲା ଏଥିର ବାବଦରେ ବୋଲେ ଏଇ ଆନ୍ଦୋଳନଟା ତାମାନେ ଆହୁରି ବଡ ଆନ୍ଦୋଳନ ହେବା।
ହେବା ଆନନ୍ଦ ହେବା।
ଆପଣମାନଙ୍କର ବିଶ୍ୱାସ ଭରସାରେ
100 ହିସାବେ ଅଛନ୍, 1000 ହିସାବେ ବସବେ।
ନାଇଁ, ଆମେ
ନାଇଁ, ଆପଣଙ୍କର ବିଶ୍ୱାସ ଉପରେ ଆମେ ଆଜକା ଛାଡୁ ଲିଖିତ ହିସାବରେ।
ଏଇଟା
আমার দাবি, আমার দাবি, আমার ଦାବି, আমার ଦାବି।
ସରପଞ୍ଚ କିଛି ନା ଦଉଛେ।
ତାଙ୍କର ମାକୁ
ନାଇଁ, ଶୁଣ, ଯେହେତୁ ଆମେ ଷ୍ଟ୍ରାଇକ୍ କଲା, ଆମ ଷ୍ଟ୍ରାଇକ୍ ଲାଗି ଆଜ୍ଞା ମାନେ ଆସିଲେ, ପ୍ରଶାସନ ବି ଆସିଛନ୍, ଲିଖିତ ହିସାବରେ ସେମାନେ ଆମକୁ ଦେଲେ।
ତାଙ୍କର ମାକୁ
48 ଘଣ୍ଟା ଆମେ ଅପେକ୍ଷା କର୍ମା। 48 ଘଣ୍ଟା ଅପେକ୍ଷା ଭିତରେ ଯଦି ନା କଲା, ତାପରେ ଆମେ ତାଙ୍କର କଥା ଶୁଣବାର ନା।
ବୋଲେ ବରଗଡ଼ ଟାଉନ
ଚାଲ ଚାଲ।
ନାଇଁ ଲାଗେ।
ଷ୍ଟାମ୍ପ ପେପର ଏଇନେ କେନ ପାଇମୁ ରେ ବାବୁ? ଆମେ ଆନୁ, ଲେଖିକି ଦେଇଦେମୁ।
ନାଇଁ।
ଥାନାକେ ଚାଲ, ସିଲ୍ କରିକି ଦଉଛୁ।
ଏବେ ସରପଞ୍ଚ ନିଜେ ଯିବେ, ଆମର ପଞ୍ଚାୟତ ସରପଞ୍ଚ ସରପଞ୍ଚ ସିଲ୍ କରିକିରି ଆନବେ, ଆମେ କେହେ ନାଇଁ ଯାଉ।
ମାଙ୍କୁ ଆଜ୍ଞା।
ନାଇଁ, ସରପଞ୍ଚ ନିଜେ ଯିବେ,
ଆପଣ ଷ୍ଟାମ୍ପଟା ଦେଇଦେବେ, ନେଇ ଯାଉ।
ସରପଞ୍ଚ ନିଜେ ଯିବେ, ଦସ୍ତଖତ କରିକିରି ଆନବେ।
ଏଟା କପି ଘିଚବ।
ହଁ, ବୋଲେ ସାର୍, ଆମେ ଆପଣଙ୍କର ଉପରେ ଦୃଢ ବିଶ୍ୱାସ କଲୁ। ଅପରାଧୀ ମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ আর ପୀଡ଼ିତାକେ ନ୍ୟାୟ ମିଲୁ, ତାର ପରିବାରକେ ନ୍ୟାୟ ମିଲୁ।
ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଅନୁରୋଧ ଇ ଜାଗାରେ ପୋଲିସ ପ୍ରଶାସନ ବି ଅଛନ୍, ଆପଣ ସବ୍ କଲେକ୍ଟର ଅଛନ୍।
ଏଇଟା ହିଁ ଆମର ବରଡୋଲ ଗ୍ରାମବାସୀ ମାନଙ୍କର ଆପତ୍ତି ଅଭିଯୋଗ।
ଇ ଜାଗାରେ ଆମେ ଗୋଟେ ଅନୁରୋଧ କରୁଛୁ ଯେ ବରଗଡ଼ରେ ଯାହା କ୍ରିମିନାଲ ଆକ୍ଟିଭିଟି ହଉଛି, ସବୁଥିରେ ମୁଖ୍ୟ କାରଣ ନିଶା। ନିଶାକେ କେନ୍ତା କରି ବନ୍ଦ କରବେ, ସେଥିର ପ୍ରତି ଆପଣ ଗୁରୁତ୍ୱ ଆକ୍ସନ ନଉନ୍। କାରଣ ଯେତ୍କି ମର୍ଡର, ଯାହା ରେପ୍ ସବୁ ହଉଛେ, ସବୁ ନିଶା ଲାଗି। ଯେନ୍ ମାନେ ନିଶା କରୁଛନ୍, ସେମାନେ ଭୁଲି ଯାଉଛନ୍ ଘାକଲ, ଏଇଟା ମୋର ବହେନ, ଏଇଟା ମୋର ମା, ଏଇଟା ମୋର ବୁଆ ବୋଲି। ନିଶା କେନ୍ତା କଣ୍ଟ୍ରୋଲ କରବେ, ସେଥିଲାଗି ଇ ଜାଗାରେ ଇ ଘଟଣାରେ ବି ନିଶା ସଂଶ୍ଳିଷ୍ଟ ଅଛି। ହୁଏତ ସେଟା ସେ ଆସାମୀମାନଙ୍କୁ ଧରିଲା ପରେ ଆପଣ ଜାଣିପାରିବେ। ନିଶା କେନ୍ତା କରି ବରଗଡ଼ ଜିଲ୍ଲା ଟିକେ କଣ୍ଟ୍ରୋଲ କରିବେ, ସେଥିଲାଗି ଗୁରୁତ୍ୱ ଆକ୍ସନ ନେବେ।
ସାର୍, ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ ହେ କି ଆପଣ ଯେନ୍ ପୁଲିସ ପ୍ରଶାସନର ମୁଖ୍ୟ ଆଉ ଆପଣ ଦୁଇ ଜଣ ମିଡିଆ ଆଗରେ ଆପଣ ବାଇଟ୍ ଟିକେ ଦଉନ୍।
ବାଇଟ୍ ଦେଇ ସାରିଲେ।
ନାଇଁ, ଦେଲେ ନା ଭାଇ, ଦେଲେ ନା। ଷ୍ଟାମ୍ପ କରେ ସରପଞ୍ଚ ନିଜେ ଯିବେ। ଉଠା, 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 ଏକରା ଉଠା, ଉଠା,
ଉଠ, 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 ଟିକେ ସାଇଡ୍ ହେଇଯା।
ଗୋଟେ ଗୋଟେ ସାଇଡରେ ଯାଇ ଦିଅ।
क्या चले गया?